ସରିଲା କେନ୍ଦ୍ରାପଡା ବାର ଆସୋସିଏସନର ନାମାଙ୍କନ ପତ୍ର ଦାଖଲ ତାରିଖ। କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ ଓ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପୁରୁଷ ପାଇଁ 2 ଜଣ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ମହିଳା ପାଇଁ ମଧ୍ୟ 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୀବ କୁମାର ପତ୍ରୀଙ୍କୁ ନିର୍ଣ୍ଣାୟକ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.
Pratap Chandra Das, କେନ୍ଦ୍ରାପଡ଼ା ଓକିଲ ସଂଘରେ ଜଏଣ୍ଟ ସେକ୍ରେଟାରୀ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ପାଇଁ ଆଜି କେଉଁ ପଦବୀ ପାଇଁ ଆଜି ନମିନେସନ୍ କରିଛନ୍ତି, କ'ଣ?
ଜଏଣ୍ଟ ସେକ୍ରେଟାରୀ ତଥା ଯୁଗ୍ମ ସମ୍ପାଦକ ପଦବୀ ପାଇଁ ନମିନେସନ୍ କଲି ଓକିଲ ସଂଘ କେନ୍ଦ୍ରାପଡ଼ାରେ। ଏବେ ସୁଦ୍ଧା ଆଉ ଜଣେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ସମୟ ବି ଅଛି, ସମୟ ସରିନି, ଶେଷ ସମୟ ସୁଦ୍ଧା ଜଣାପଡ଼ିବ କେତେ ଜଣ ପ୍ରାର୍ଥୀ ଦାଖଲ କଲେ ଏଇ ପଦବୀ ପାଇଁ। ନା, ଏଠି ତ ପ୍ରତିଦ୍ୱନ୍ଦିତା କହିଲେ କେନ୍ଦ୍ରାପଡ଼ା ଓକିଲ ସଂଘ ନିର୍ବାଚନ ଏକ ଭାଇଚାରା ନିର୍ବାଚନ। ଏଠି ବନ୍ଧୁତାପୂର୍ଣ୍ଣ ଭାବେ ନିର୍ବାଚନ ଲଢ଼ାଯାଏ। ଏଠି କୌଣସି ପାର୍ଟିର ପ୍ରଭାବ ନଥାଏ। ସେଥିପାଇଁ ଆମେ ଏହାକୁ ଭାଇ ଭାଇର ମିଶ୍ରଣ ନିର୍ବାଚନ ଲଢ଼ିବୁ। ପ୍ରତିଦ୍ୱନ୍ଦିତା ହେବ, ଜିତ୍ ବି ହେବାର ଆଶା ଅନେକ ଅଛି।
ମମତା ମଇ ସାମଲ, କେନ୍ଦ୍ରାପଡ଼ା ବାର ଆସୋସିଏସନ୍।
କ'ଣ ପାଇଁ ଆଜି ନମିନେସନ୍ କଲେ, କେଉଁ ପଦ ପାଇଁ?
ଲେଡି ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ନମିନେସନ୍ ଦାଖଲ କଲି।
ଜିତିବା ପାଇଁ କ'ଣ
ଜିତିବା ପାଇଁ ଲକ୍ଷ୍ୟ ରଖିଛି, ସମସ୍ତଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଅଛି, ଆଉ ସେମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ନିଶ୍ଚିନ୍ତ ଲଢ଼ିବି। ଏବଂ ଭୋଟ 25 ତାରିଖରେ ଅଛି। ପ୍ରତିଦ୍ୱନ୍ଦ୍ୱୀ କେତେ ଅଛି ତାହା ମୁଁ ଜାଣିନି। ପ୍ରତିଦ୍ୱନ୍ଦ୍ୱୀ ଯାହା ଅଛନ୍ତି କାଲିକି ଜଣାଯିବ।
ନମିନେସନ୍ ଲାଷ୍ଟ ଡେଟ୍ କେବେ?
ଆଜି ହେଉଛି ନମିନେସନ୍ ଲାଷ୍ଟ ଡେଟ୍।
ଏବେ ସୁଦ୍ଧା କେତେ ଗଲେ?
ଏବେ ଆମର ହିସାବଟା ବାହାରକୁ ପବ୍ଲିକେସନ୍ ଯେହେତୁ ହେଇନି, ସେଥିପାଇଁ ମୁଁ କହିପାରୁନି। ଆଶା ଅଛି, ଲୋକମାନେ ଆମ ଭାଇ ଆଉ ଭଉଣୀମାନଙ୍କ ଆଶୀର୍ବାଦ ଅଛି, ଆଉ ମୁଁ ନିଶ୍ଚିନ୍ତ ଜିତିବି ବୋଲି ମୋର ଆଶା ଆଉ ଭରସା ମଧ୍ୟ ଅଛି।
ଆଜ୍ଞା, ପ୍ରଭାତ କୁମାର ପ୍ରଧାନ, ଆଇନଜୀବୀ।
କ'ଣ କହିବେ, ଆପଣଙ୍କର ଏ ଯେଉଁ ବାର ଆସୋସିଏସନର ଇଲେକ୍ସନ୍ ଚାଲିଛି, ଆପଣ କେଉଁ ପଦବୀରେ ଠିଆ ହୋଇଛନ୍ତି ଆଉ ଆପଣ କେମିତି କ'ଣ ଆପଣଙ୍କ ମୁଦ୍ଦା ରଖିଛନ୍ତି, କ'ଣ?
ଉପସଭାପତି ପଦରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୋର ଆଶା ଭରସା ଅଛି 80%ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଉତ୍ତୀର୍ଣ୍ଣ ବା ଇଏ ଜିତିବି। ଉପସଭାପତି ପ୍ରାର୍ଥୀ।
କ'ଣ ମୁଦ୍ଦା ରଖିଛନ୍ତି ପ୍ରାର୍ଥୀ ପାଖକୁ?
ଏଠି ସବୁ ଜୁନିୟର ପିଲାମାନେ ଯେଉଁ ଏଠି ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ବହୁତ ସମସ୍ୟା ସବୁ ରହୁଛି। ତାଙ୍କୁ କେମିତି ସୁବିଧା ତାଙ୍କ ପାଇଁ କରାଯିବ, ସେ କେମିତି ଭଲରେ ଏଠି ଓକିଲାତି କରି ଆଇନରେ ଭଲ ଉନ୍ନତି କରିବେ, ସେ ଦିଗରେ ମୁଁ ଯଥାସମ୍ଭବ ଚେଷ୍ଟା।
କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ବହୁତ ପୁରୁଣା, ଆପଣ ବି ଜଣେ ସିନିୟର ଆଡ଼ଭୋକେଟ୍, କ'ଣ କହିବେ ତାଙ୍କ ଉପରେ, କ'ଣ କ'ଣ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରଖିବା ପାଇଁ?
କେନ୍ଦ୍ରାପଡ଼ା ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଆଇନ ଦିଗରେ ଭଲ ସ୍ଥିତି ଅଛି। ତଥାପି ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଅନଲାଇନ୍ ସିଷ୍ଟମରେ ଯେଉଁ ସବୁ ମେଥଡ଼ ଚାଲିଛି, ବର୍ତ୍ତମାନ ଏ ପିଲାମାନଙ୍କୁ ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସିଏ ଆଇନରେ ବେଶୀ ଅଗ୍ରଗତି କରାଯିବ ତାଙ୍କ ପାଇଁ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା ରଖିଛି।
ସାର୍, ଉପସଭାପତିର ଦାୟିତ୍ୱ କ'ଣ ସବୁ ରହିଛି?
ଉପସଭାପତି ଦାୟିତ୍ୱ ବିଭିନ୍ନ ଆମର ଯେଉଁ ଓକିଲମାନଙ୍କର ବସିବା ଘରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଛି, ସମସ୍ତ ଦାୟିତ୍ୱ ଉପସଭାପତିର ତୁଲାଇବାର ଦାୟିତ୍ୱ ଅଛି। ଆଉ
Sanjay Kumar Patri, advocate, district bar association Kendrapara, ଆଉ ଇଏ ଏ ବର୍ଷ ନିର୍ବାଚନରେ ନିର୍ବାଚନ ଅଧିକାରୀ ଅଛି।
ସାର୍, କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ନମିନେସନ୍ ସରିଛି, କେତେ କ୍ୟାଣ୍ଡିଡେଟ୍ କେଉଁ ପଦବୀରେ ନମିନେସନ୍?
ଆମର ଏ 2023-24 ବର୍ଷ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ପାଇଁ ଆଜି ନମିନେସନର ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ ଥିଲା। ଆଉ ଏ ଶେଷ ଦିନ ଭିତରେ ଆମର ସଭାପତି ପଦବୀ ପାଇଁ 3 ଜଣ, ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ପାଇଁ 2 ଜଣ, ଆଉ ସମ୍ପାଦକ ପଦବୀ ପାଇଁ 2 ଜଣ, ଆଉ ଯୁଗ୍ମ ସମ୍ପାଦକ, ଆଉ ଗୋଟେ ସହକାରୀ ଯୁଗ୍ମ ସମ୍ପାଦକ, ଆଉ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଜଣେ ପୁରୁଷ ଜଣେ ମହିଳା, ଆଉ ଇଏ ସମସ୍ତ ପୋଷ୍ଟ ପାଇଁ 2 2 ଜଣ ଲେଖାଏ ନାମାଙ୍କନ ପତ୍ର ଭରିଛନ୍ତି।
ଇଲେକ୍ସନ୍ ତାରିଖରେ?
ଆସନ୍ତା 25 ତାରିଖ ଦିନ ଆମର ନିର୍ବାଚନ ହେବ। 25 ତାରିଖ ଦିନ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଦାନ ପ୍ରକ୍ରିୟା ଚାଲିବ। ଆଉ ତା ପରେ ପରେ 4ଟାରୁ ଠିକ୍ ଗଣତି ଆରମ୍ଭ ହେବ, ଗଣତି ଶେଷ ହେବା ପର୍ଯ୍ୟନ୍ତ।
ସାର୍, କ'ଣ କେମିତି କ'ଣ
ଗଣତି କେତେବେଳେ ଶେଷ ହେବ ସାର୍? କେଉଁ ଦିନ ଡିକ୍ଲେୟାର ହେବ?
ଗଣତି ସେଇ ଦିନ 25 ତାରିଖ ଦିନ 4ଟା ବେଳେ ଗଣତି ଆରମ୍ଭ ହେବ। ଗଣତି ସରିଲା ପରେ ତୁରନ୍ତ ଫଳ ଘୋଷଣା ହେବ।
ସାର୍, କେମିତି କ'ଣ ନିର୍ବାଚନ ସବୁ ରହିଛି, rules and regulation, ପ୍ରୋଟୋକଲ୍?
sir, protocol କ'ଣ?
ଆମର ଇଏ ହେଉଛି ଗୋଟେ ଅଧିବକ୍ତାମାନଙ୍କର ଇଏ ଆଇନତ ଗୋଟେ ଆସୋସିଏସନ୍। ଆମେ ଆମର ଯେଉଁ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଆମର ହେଉଛି ଗୋଟେ statutory body. Bar council of ଓଡ଼ିଶାର ଯେଉଁ ନିୟମ ପ୍ରଣୟନ ସେମାନେ କରିଛନ୍ତି ନିର୍ବାଚନ ପାଇଁ, ସେଇ ନିୟମ ମୁତାବକ ସମସ୍ତ ବାର୍ ଆସୋସିଏସନ୍ର ଏକ ଦିନରେ ନିର୍ବାଚନ ହେଉଛି। ନିର୍ବାଚନ ପ୍ରକ୍ରିୟା ଭିତରେ ଆଉ ଏଠି ବ୍ୟାନର ମାରିବା, ପୋଷ୍ଟର ମାରିବା, ଏ ପ୍ରକାର ପ୍ରଚାରର ବ୍ୟବସ୍ଥା ନାହିଁ। ଆମର ସମସ୍ତେ ଭାଇ ଭାଇ ସମ୍ପର୍କ ଭିତରେ ପରସ୍ପରକୁ ଅନୁରୋଧ କରିବେ, ଆଉ କେବଳ ପୁସିଂ ପତ୍ର ବାଣ୍ଟିବାର ବ୍ୟବସ୍ଥା ହିଁ ଅଛି ନିର୍ବାଚନର ପ୍ରଚାର ବ୍ୟବସ୍ଥା।
ତେବେ ପ୍ରାର୍ଥୀପତ୍ର ୱିଡ୍ରାଲର ଲାଷ୍ଟ ଡେଟ୍ କେବେ ଅଛି?
10 ତାରିଖ ଦିନ ଆମର ସ୍କ୍ରୁଟିନି ହେବ, ଆଉ 13 ତାରିଖ ଦିନ ୱିଡ୍ରାଲର ବ୍ୟବସ୍ଥା ଅଛି।